ରାୟଗଡ଼ା ଶ୍ରମ ବିଭାଗ ଅଧିକାରୀ ଓ ଡାକ୍ତର ନାଁରେ ସାଙ୍ଘାତିକ ଅଭିଯୋଗ। ମୃତ ଲୋକଙ୍କ ଟଙ୍କା ହଡପ ନେଇ ଡଙ୍ଗରିଆଙ୍କ ଅଭିଯୋଗ। ଡଙ୍ଗରିଆଙ୍କୁ ମଧ୍ୟ ଛାଡ଼ି ନଥିଲେ ଶ୍ରମ ବିଭାଗ ଅଧିକାରୀ ଜସ୍ମିନ ଓ ଡାକ୍ତର ସବ୍ୟସାଚୀ ମହାପାତ୍ର। ଗୋଟିଏ ନାଁରେ ଏକାଧିକ ମୃତ ସାର୍ଟିଫିକେଟ୍ ମୁନିଗୁଡ଼ା ଡାକ୍ତର ସବ୍ୟସାଚୀ ମହାପାତ୍ର ଦେଇଥିବା ଅଭିଯୋଗ କରିଛନ୍ତି। ମୃତ୍ୟୁର ୭ ବର୍ଷ ପରେ ମଧ୍ୟ ମୃତ୍ୟୁ ପ୍ରମାଣପତ୍ର ଦେଇ ଡାକ୍ତର ସବ୍ୟସାଚୀ ଓ ଶ୍ରମ ଅଧିକାରିଣୀ ଲୁଟ୍ କରିଥିବା ଅଭିଯୋଗ। ଶ୍ରମ ଅଧିକାରିଣୀଙ୍କ ଦ୍ୱାରା ୨୦ରୁ ୨୫ ଜଣ ସରକାରଙ୍କ ମୃତ୍ୟୁକାଳୀନ ସହାୟତା ହଡପ ଅଭିଯୋଗ। ଡଙ୍ଗରିଆ ଜନଜାତି ମହିଳାମାନେ ପ୍ରମାଣ ସହ ରାୟଗଡ଼ା ଏସପିଙ୍କୁ ତୁରନ୍ତ ଗିରଫ ନେଇ ଦାବି କରିଛନ୍ତି। ମୁନିଗୁଡ଼ା ବ୍ଲକ ନିୟମଗିରି ଅଞ୍ଚଳର ସାନଦେଗୁଣି, ସରଗିପାଇ, ଗୁଞ୍ଜାପାଇ, ହୁଣ୍ଡାବାଡି, ଗୁଲୁଗୁଲା, ଦାମନପାଙ୍ଗା, ସୂତାଗୁନି ଗ୍ରାମର ମହିଳାମାନେ ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହା ବ୍ୟତୀତ ଆହୁରି ଅନେକ ଡଙ୍ଗରିଆ କନ୍ଧ ଜନଜାତିର ମୃତକ ଶ୍ରମିକଙ୍କ ଅର୍ଥ ଜିଲ୍ଲାରେ ପ୍ରାୟ ୪୦ କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଡଙ୍ଗରିଆ କନ୍ଧ ଜନଜାତିର ଯୁବକ ଜିତୁ ଜାକାସିକା କହିଛନ୍ତି। ତତ୍କାଳୀନ ଡାକ୍ତର ମହାପାତ୍ର ଓ ତତ୍କାଳୀନ ଶ୍ରମ ବିଭାଗ ଅଧିକାରିଣୀ ଜସ୍ମିନ ଶୁଭଦର୍ଶିନୀଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ଏସ୍ପି ମ୍ୟାଡ଼ାମକୁ ଏବେ ସାକ୍ଷାତ ହେଲା। ଆମର ଯେଉଁ ଡଙ୍ଗରିଆ କନ୍ଧ ଯେଉଁ ପରିବାର, ଯେଉଁ ବିଧବା ପରିବାର ମାନେ ଯେଉଁ ମା' ମାନେ ଆସିଛନ୍ତି, ଯେଉଁ ଡକ୍ଟର ସବ୍ୟସାଚୀ ମହାପାତ୍ର ଯେଉଁ ମୁନିଗୁଡ଼ାରେ ଯେଉଁ ଡକ୍ଟର ଥିଲେ, ସାର୍ଟିଫିକେଟକୁ ଫର୍ଜରୀ କରି ଡିଷ୍ଟ୍ରିକ୍ଟ ଲେବର ଅଫିସରେ ସେ ସାର୍ଟିଫିକେଟ୍ ପାଇଁ ଦେଉଥିଲେ ଏବଂ ଯାହାଫଳରେ ସେମାନଙ୍କର ଯେଉଁ ପଇସାକୁ କୋଟି କୋଟି ଟଙ୍କା ସେମାନେ ହଡ଼ପ କରି ଖାଇଛନ୍ତି। ତେଣୁ ଆଜି ତାଙ୍କ ଏଗେନଷ୍ଟରେ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ଯେଉଁ ପୂର୍ବତନ ଯେଉଁ DLO, district labour officer Jasmine ଶୁଭଦର୍ଶିନୀଙ୍କ against ମଧ୍ୟ ଆସିଥିଲେ। ଆଉ ଏଠି ମେନ୍ ଆସାମୀ ଯିଏ ସାର୍ଟିଫିକେଟକୁ ଫର୍ଜରୀ କରିଥିଲେ, ତାଙ୍କୁ ସରକାର ଆଜି ଯାଏ ତାଙ୍କୁ କୌଣସି ମାନେ ଆକ୍ସନ୍ ନେଇନାହାନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ମ୍ୟାଡ଼ାମକୁ ଆଲୋଚନା ହେଇଥିଲା। ଆଉ ଏସ୍ପି ମ୍ୟାଡ଼ାମ କହିଲେ, ଆମେ ଏଟାକୁ ତଦନ୍ତ କରିସାରିଛୁ, ଆମେ ବି ଜାଣିଛୁ ଆଉ ଏଇଟା ସାର୍ଟିଫିକେଟ୍ ଫର୍ଜରୀ ଦ୍ୱାରା ସବୁ ହେଇଛି। ତେଣୁ ଯେଉଁମାନେ ଆସାମୀ ଅଛନ୍ତି, ସମସ୍ତଙ୍କୁ ଆଇନ ଅନୁସାରେ ସେମାନଙ୍କୁ ଆଉ ଦଣ୍ଡିତ କରାଯିବ ବୋଲିକି ଏସ୍ପି ମ୍ୟାଡ଼ାମ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଲେ। ଜାକିସ୍କା ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି, ମୁଁ ଡଙ୍ଗରିଆକନ୍ଧ ସମ୍ପ୍ରଦାୟରୁ ଆସିଛି। ମୁନିକଲ ଗ୍ରାମ ପଞ୍ଚାୟତର ପ୍ରାୟ ପାଞ୍ଚଟି ଗ୍ରାମର ମୋର ଡଙ୍ଗରିଆ ମା' ମାନେ ବିଧବା ପରିବାର ଆସିଛନ୍ତି। ଆମର ଯେଉଁ ଏସ୍ପି ମ୍ୟାଡ଼ାମକୁ ଆଜି ସାକ୍ଷାତ କରିବେ, ଗୋଟେ ଅଭିଯୋଗ ନେଇକି ଆସିଛନ୍ତି। ଆମର ମୁନିଗୁଡ଼ା ଯେଉଁ ପୂର୍ବତନ ଯେଉଁ ଡକ୍ଟର, CHC ଯେଉଁ ଡକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର ଏବଂ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଥିଲେ ଆପଣ ଯେଉଁ ଜସ୍ମିନ ଶୁଭଦର୍ଶନ ଯେଉଁ ଥିଲେ, ଏମାନଙ୍କ ଯେଉଁ ଲେବର ଯେଉଁ ଡେଥ୍ ବେନିଫିସିଆରୀ ଯେଉଁ ପଇସାକୁ ଏମାନେ କ'ଣ କରିଛନ୍ତି? ଫର୍ଜରୀ ସାର୍ଟିଫିକେଟ୍ କରି କରି ନିରୀହ ଲୋକଙ୍କର ପଇସା ଖାଇଛନ୍ତି। ସେ ଡକ୍ଟର ସବ୍ୟସାଚୀ ମହାପାତ୍ର ବହୁତ ଗୋଟେ ଅପରାଧ କାମ କରିଛି। କ'ଣ ସେ ଅପରାଧ କାମ ଆପଣ ଜାଣନ୍ତୁ। ଜଣକୁ ଦୁଇଟା ଲେଖା ଡେଥ୍ ସାର୍ଟିଫିକେଟ୍ ମାନେ ପ୍ରଦାନ କରିଛନ୍ତି, କେବଳ ପଇସା ଏମାନଙ୍କର ନିରୀହ ଲୋକଙ୍କର ପଇସା ଲୁଟି ଖାଇବା ପାଇଁ। ଆଉ ଏଇଟା ଗୋଟେ ବଡ଼ ସ୍କାମ୍ ଅଛି। କେବଳ ଜଣଙ୍କର ଖାଲି ଡଙ୍ଗରିଆ କନ୍ଧ ନୁହନ୍ତି, ପାଖାପାଖି 100 200ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟକୁ ଫର୍ଜରୀ କରାଯାଇଛି। ଆଉ ଆମେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ଗ୍ରହଣ କରିବା ପାଇଁ ଏସ୍ପିଙ୍କ ନିକଟକୁ ଆସିଛନ୍ତି ମୋର ଡଙ୍ଗରିଆ କନ୍ଧ ପରିବାର। ଆମେ ଯଥାଶୀଘ୍ର ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ବିରୋଧରେ ଏବଂ ପୂର୍ବତନ ଯେଉଁ DLO ଆମର ଜସ୍ମିନ ଶୁଭଦର୍ଶିନୀଙ୍କ ଏଗେନଷ୍ଟରେ, ତାଙ୍କ ଏଗେନଷ୍ଟରେ କେସ୍ ରୁଜୁ କରାଯାଉ। ତେଣୁ ମା' ମାନେ ଆସିଛନ୍ତି ଆଜ୍ଞା। ତାଙ୍କ ନାଁରେ ଲାଖ ଲାଖ ଟଙ୍କା ହଡ଼ପ କରି ଖାଇଛନ୍ତି। ନିରୀହ ମା' ମାନେ କିଛି ଜାଣିପାରିନାହାନ୍ତି, ସରକାର ସୁବିଧା କ'ଣ ଜାଣିପାରିନାହାନ୍ତି। ତାଙ୍କର ସରଳତାକୁ ନେଇକରି ଏମାନେ ଶୋଷଣ କରି ଖାଇଛନ୍ତି। ତେଣୁ ଆଗାମୀ ଦିନ ଯଦି ୟାଙ୍କ ଏଗେନଷ୍ଟରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବ, ଆମେ ଏଇ ରାଜରାସ୍ତାରେ ଏସ୍ପି ଅଫିସ ସାମ୍ନାରେ ଆମେ ଧାରଣା ଦେବୁ ଆଜ୍ଞା। ସେଥିପାଇଁ ଆଜି ଆସିଛନ୍ତି।
ଏଟା କୋଉ ବର୍ଷ ହେଇଥିଲା ଆଜ୍ଞା?
ସାର୍, ଗତ ବର୍ଷ ଘଟଣା। କିନ୍ତୁ ସାର୍ଟିଫିକେଟ୍ କିଏ ତ 2019ରେ ମରିଛି, କିଏ ତ 2000 ତାକୁ ସାର୍ଟିଫିକେଟ୍ 24ରେ ବି ପ୍ରଦାନ କରାଯାଇଛି। ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଆପଣ କେବେ ବି ବିଶ୍ୱାସ କରିବେ ନାହିଁ ଆଜ୍ଞା। ଲୋକ ତ ଜଣେ ଥରେ ମରେ ଆଜ୍ଞା, କିନ୍ତୁ ତାଙ୍କୁ ଦୁଇଥର ଲେଖା ମରା ହେଇଛି। ତେଣୁ ଗୋଟେ ବହୁତ ବଡ଼ ସ୍କାମ୍ ଭିତରେ ବହୁତ ରହସ୍ୟ ଅଛି ଆଜ୍ଞା। ଏଇ ଦୋଷୀମାନଙ୍କୁ ତୁରନ୍ତ ସେମାନଙ୍କୁ କେସ୍ ରୁଜୁ କରାଯାଉ, ଏଇଟା ଆମର ଦାବି ଅଛି।
ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।